ମୋତେ ଟିକେ କେହି ସାହାଯ୍ୟ କର, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅ। ମୋ ଆଖି ଆଗରେ ମୋର ସୁନାର ସଂସାରଟା ଉଜାଡ଼ି ଯିବାକୁ ବସିଛି, ତାକୁ ଟିକେ ରକ୍ଷା କର। ମୋର ସାହା ଭରସା ବୋଲି କେହି ନାହିଁ। ଘରର ଏକମାତ୍ର ରୋଜଗାରିଆ ମଣିଷ ମୃତ୍ୟୁର ଶେଷ ପାହାଚରେ ଛିଡ଼ା ହୋଇ ସଂଘର୍ଷ କରୁଛି। ଘରେ ବଢ଼ିଲା ଦୁଇ ଦୁଇଟା ଝିଅ, ଦିଟା ପୁଅ ମଧ୍ୟ ଅଛନ୍ତି। ହେଲେ ସେଥିରୁ ଗୋଟେ ପୁଅ ଜନ୍ମରୁ ଗୁଙ୍ଗା। ସମ୍ବଳ ବୋଲି ମୋ ପାଖରେ କିଛି ନାହିଁ। ମୁଁ କେମିତି ମୋର ଅସଜଡ଼ା ହୋଇଥିବା ପରିବାରକୁ ସଜାଡ଼ିବି? ମୋତେ କିଏ ଟିକେ ସାହାଯ୍ୟ କର। ମୁଁ ହାତ ଯୋଡ଼ି ଆପଣଙ୍କ ପାଖରେ ଅନୁରୋଧ କରୁଛି। ଏମିତି କହି ବାହୁନି ବାହୁନି କାନ୍ଦୁଛି ଅସହାୟ ସ୍ତ୍ରୀଟିଏ। ତା ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ କାନି ପତେଇ ତା ସ୍ୱାମୀର ଜୀବନ ଭିକ୍ଷା ମାଗୁଛି। ଦିନ ଥିଲା କୁଲି ମଜୁରୀ କରିବା ସହ ଟେଲରିଂ କରି ଦୁଇ ପଇସା ବେଶ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସମୟର କାଳଚକ୍ରରେ ସବୁ କିଛି ଓଲଟିଗଲା। ସୁଖ ସଂସାରରେ କଳା ବାଦଲ ଛାଇଗଲା, ଆଉ ଦୁଃଖ କଷ୍ଟରେ ଜୀବନ ବିତିବା ସହ ପେଟ ଚାଖଣ୍ଡେ ପାଇଁ ଅସହାୟ ପରିବାରଟି ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସରୁଗୁଡ଼ା ଗାଁରେ ରୁହନ୍ତି କେଶବ ହରିଜନ। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ଦୁଇ ପୁଅ। ବଡ଼ ପୁଅଟି ପିଲାବେଳୁ ଗୁଙ୍ଗା। ଦୁଇ ଝିଅ ମଧ୍ୟରୁ ଜଣେ ମେଟ୍ରିକ ପରେ ଆଉ ପାଠ ପଢ଼ିଲେନି, ଆଉ ଜଣେ ଏବେ ମେଟ୍ରିକ ପରୀକ୍ଷା ଦେଉଛି। ସାନ ପୁଅଟି ଏବେ ସ୍କୁଲରେ। ହସ ଖୁସିରେ ଚାଲିଥିଲା ସୁଖର ସଂସାର। ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ କେଶବଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ଗୋଡ଼ ହାତ ବାତ ମାରିଲା, ଆଉ ସେଇଠୁ ଆରମ୍ଭ ହେଲା ଯନ୍ତ୍ରଣା। ପର ପାଖରେ କୁଲି କରି ପରିବାର ପ୍ରତିପୋଷଣ କରୁଥିବା ମୁରବୀ ଶଯ୍ୟାଶାୟୀ ହୋଇଗଲା। ସତେ ଯେମିତି ଏ ଅଭାବୀ ପରିବାର ଉପରେ ଦୁଃଖର କଳା ବାଦଲଟା ମାଡ଼ି ପଡ଼ିଛି।
ମେଡ଼ିକାଲ ଯାକ ବୁଲେଇଲି ଯେ ଭଲ ହେଉନାହିଁ। ତାକୁ ମୁଇଁ ବାତ ହେଇଗଲା ବୋଲିକିନା ଦେଶିଆ ମେଡ଼ିସିନ ଯାକ ଖୁଆଇଲି। ଖୁଆଇଲାରୁ ତାକୁ ଦେହ ସାରା ପୁରା ଫୁଆଁ ଫୁଆଁ ହେଇଯାଇକିନା ଘା ପରିଆ ହେଇଗଲା। ତାକୁ ନବରଙ୍ଗପୁର ମେଡ଼ିକାଲ ନେଲେ। ମେଡ଼ିକାଲ ନେଲାରୁ ଔଷଧ ଇଞ୍ଜେକ୍ସନ୍ ଦେଲେ। ନାଇଁ, ଏଠି ହେବ ନାଇଁ, କୋରାପୁଟ ଧରି ବାହାରି ଯା ବୋଲିକିନା କହିଲେ। ସେଠି କହିଲାରୁ ମୁଁ କହିଲି ଯେ କେମିତି କରି ଜଣେ ମାଇକିନା ନେବି, ମୋର କିଏ ନାହିଁ ବୋଲିକରି କହିଲାରୁ ତାଙ୍କେ କହିଲେ, କେଉଁଠି ନେବୁ ତାହେଲେ ବୋଲିକିନା କହିଲେ। ଜଣେ କେମିତି କରି ନେବି ବୋଲିକିନା ମୁଇଁ ସେଠି ଦୁଇ ଚାରି ମାଙ୍କିରା ଧରି ବାହାରି ଆଇଲି। ତାପରେ ମୁଁ ଗୋଟେ ଅନ୍ୟ ଜାଗାରେ ମୋ ଆଜ୍ଞା ସାଙ୍ଗରେ କାମ କରୁଥିଲି। ସେ ଆଜ୍ଞା ଆସିକିନା କହିଲା ଯେ ତୁ ମରାଇ ଦେବୁ ରଖିକିନା, କେଉଁଠି ହେଲେ ମେଡ଼ିକାଲ ନେବା ବୋଲିକିନା କହିଲା।
ମୋ ବାପା ନାଇକି ଆଜିକୁ 10 ମାସ ହେଲା ରୋଗରେ ବାତ ସେ ବଥାରୁ ଅଛନ୍ତି, ଶୋଇକି ପଡ଼ି ଅଛନ୍ତି। ହେଲେ ଖାଦି ପିଦି କିଛି ଖାଉନାହାନ୍ତି। ହେଲେ ପାଣି ଟିକେ ଟିକେ, ପେଜ ଟିକେ ଟିକେ ପିଉଛନ୍ତି। ଆହୁରି ନାଇକି ଆମ ଘରେ ଜଣେ ବାପା ହେଇଥିଲେ ରୋଜଗାର କରିକିନା ଆମକୁ ପୋଷିବା ଲୋକ। ଆରେ ଆମ ଘରେ କିଏ ନାହାନ୍ତି। ଆମର 6 ଜଣ ଅଛୁ, ଚାରି ଭାଇ ଭଉଣୀ ଆରେ ମା ଆଉ ବାପା। ହେଲେ ଆମକୁ ପୋଷିବା ଲୋକ କିଏ ନାହାନ୍ତି। ଆଉ କୁଲି ବୁତି କରିକିନା ପୋଷୁ, 2 ଟଙ୍କା ଆଣିଲେ ଚଳୁଛୁ, ଆରେ ପରିବାର ପୋଷୁଛୁ।
କେଶବଙ୍କୁ ଯେତେବେଳେ ବାତ ରୋଗ ଆରମ୍ଭ ହେଲା, ସେତେବେଳେ ପରିବାର ଲୋକେ ତାଙ୍କୁ ଦେଶୀ ମେଡିସିନ ଖୁଆଇଥିଲେ। ଆଉ କିଛି ଦିନ ପରେ ଶରୀର ସାରା ବଡ଼ ବଡ଼ ଆବୁ ଭଳି ଫଳି ଯାଇଥିଲା। ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନା ନେବା ପରେ ସେଠାରୁ କୋରାପୁଟ ସ୍ଥାନାନ୍ତର କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। ପରେ ବିଶାଖାପାଟଣା ନେଇ ଡାକ୍ତରଙ୍କୁ ଦେଖାଇବା ପରେ ମଧ୍ୟ ଡାକ୍ତର ଜାଣିପାରିଲେ ନାହିଁ ପ୍ରକୃତରେ କ'ଣ ପାଇଁ ଏସବୁ ହୋଇଛି। ଶେଷରେ ନିରାଶ କରି ଫେରାଇଦେଲେ ଡାକ୍ତର। ଏହାରି ଭିତରେ ସ୍ୱାମୀକୁ ଭଲ କରିବା ପାଇଁ ଯାହା ଜମିବାଡ଼ି ଥିଲା ଅନ୍ୟ ପାଖରେ ବନ୍ଧକ ରଖି ନୟନ୍ତ ହୋଇଗଲେ। ତେଣେ ଡାକ୍ତର କହିଲେ ଆଉ କେଶବ ଭଲ ହେଇପାରିବେ ନାହିଁ, ତାଙ୍କୁ ଘରକୁ ନେଇଯାଅ। ସର୍ବଶାନ୍ତ ହେବା ପରେ ସ୍ୱାମୀ ଭଲ ହୋଇ ନପାରିବାରୁ ଆଉ କୌଣସି ଉପାୟ ନ ପାଇ ସରକାରୀ ସହାୟତା ପାଇଁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ସେପଟେ ଗାଁର ବୁଦ୍ଧିଜୀବୀମାନେ ମଧ୍ୟ ନିବେଦନ କରିଛନ୍ତି ଯେ ଯଦି ସରକାର କିଛି ସାହାଯ୍ୟ ଯୋଗାଇ ପାରନ୍ତେ, ତାହେଲେ କେଶବଙ୍କୁ ଅନ୍ୟ କେଉଁ ବଡ଼ ମେଡିକାଲରେ ଚିକିତ୍ସିତ କରାଇବା ସହ ପରିବାର ମୁହଁରେ ପୁଣି ହସ ଫେରିପାରନ୍ତା।
ତାଙ୍କର ପରିବାର ସେ ଆଗରୁ ଭଲ କାମ କରୁଥିଲା, ଭଲ ଥିଲା। ହଠାତ୍ ଟିକେ ଇଏ ଜ୍ୱର ପୁରା ହେଇକରି ନାକି ଏମିତି ପଡ଼ିଗଲା।
ପଡ଼ିକରି ତାଙ୍କର ଚଳବାଟା ଏବେ ଯାଇ ମିଶା 10 ମାସ ହେଲାଣି, କିଛି କରିପାରୁନାହିଁ, ଶୋଇକରି ଉଠି ପାରୁନାହିଁ କି ଖାଇପାରୁନାହିଁ, ବହୁତ ଅସୁବିଧାରେ ଅଛି। ତାର ପୁଅ ଝିଅ କେମିତି କରି ବଞ୍ଚିବେ, କେମିତି କରି ଚଳିବେ, କଷ୍ଟ ବହୁତ ହେଉଛି। ତାକୁ କେଉଁ ମେଡ଼ିକାଲରେ କି କେଉଁଠି ଗୋଟେ ସରକାର ସାହାଯ୍ୟ କରିଥାନ୍ତା ବୋଲେ ନାଇକି ଭଲ ଥାନ୍ତା।
ଗାଁରେ ଗୋଟେ କେଶବ ହରିଜନ ବୋଲିକି ଯେଉଁ ଲୋକଟା ଅଛି, ସେ ଗୋଟେ ପରିବାରର ଜଣେ ମାତ୍ର ଯିଏକି ରୋଜଗାରକ୍ଷମ ଥିଲା। ସେ ହଠାତ୍ ଦୀର୍ଘ 10 ମାସ ତଳେ ହଠାତ୍ ତାର ଦେହ ଖରାପ ହେଲାରୁ ତାକୁ ତାଙ୍କ ପରିବାର ଲୋକେ ମେଡ଼ିକାଲ ନେଇଥିଲେ। ଦୀର୍ଘ ଅପ୍ ଟୁ ଆମର ବିଶାଖାପାଟଣା ପର୍ଯ୍ୟନ୍ତ ନେଇକି ତାଙ୍କର ଚିକିତ୍ସା କରିଥିଲେ। ସ୍ଥାନୀୟ ଚିକିତ୍ସା ପରେ ପରେ ତାର ଦେହ ହଠାତ୍ ଖରାପ ହେବାରୁ ହେଲେ ସେଠି ଡାକ୍ତରଙ୍କ ପରାମର୍ଶ କ୍ରମେ ତାକୁ ଉଚ୍ଚତର ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ କହିଥିଲେ। ତାଙ୍କେ ତାଙ୍କର ଟୋଟାଲ ସମ୍ପତ୍ତି, ଜମିବାଡ଼ି ଯାହା ଥିଲା ସବୁ ବନ୍ଧା କରିକି ତାର ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଦେହ ଭଲ ହେଇନାହିଁ, ସେ ଅଧିକ ଅଧିକ ଖରାପ ହେଉଛି।
ତେବେ କେଶବକୁ କେବେ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।